ଆଜି ଗୋଟେ ପ୍ରସ୍ତୁତ ବୈଠକ ରହିଲା, ଯେଉଁଠି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଥିଲେ। ଗତକାଲି ବି SRC ଆଉ ଚିଫ୍ ସେକ୍ରେଟାରୀଙ୍କ ଲିଡରସିପ୍ରେ ମିଟିଂ ହେଇଥିଲା। ଆମର 23, 24, 25, 26 ଏଇ ଚାରିଟା ଦିନର ହେଭି ରେନଫଲ୍, ବେଶୀ ବର୍ଷା ହେବାର ସମ୍ଭାବନା ଅଛି। ତ ତା ଲାଗି ଆମର ଯେଉଁ ଚାରିଟା ବ୍ଲକ୍ ଅଛି, ତିନିଟା ସମୁଦ୍ର କୂଳକୁ ଲାଗିଛି, କୁଜଙ୍ଗ, ଏରସମା, ବାଲିକୁଦା, ପୁରୀ ସାଙ୍ଗରେ ନାଉଗାଁ ଲାଗିଛି। ଏଇ ଚାରିଟା ବ୍ଲକ୍ର ଆମ ଇଭାକୁଏସନ୍ ପ୍ଲାନ୍ ରେଡ଼ି ଅଛି। ଯେଉଁଟା ତଳିଆ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ା ଅଛି, ତା ଛଡ଼ା ଯେଉଁଗୁଡ଼ା କଚ୍ଚା ଘର ଯେଉଁମାନେ ରହୁଛନ୍ତି, ତାଙ୍କୁ ଆମେ ସିଫ୍ଟ କରିବା ପାଇଁ ଇଭାକୁଏସନ୍ ପ୍ଲାନ୍ ରେଡ଼ି ରଖିଛୁ। ଏପଟେ ଯେଉଁ ଚାରିଟା ବ୍ଲକ୍ ରହିଲା, ତିର୍ତ୍ତୋଲ, ବିରିଡ଼ି, ରଘୁନାଥପୁର ଆଉ ଜଗତସିଂହପୁର, ତା ପାଇଁ ବି ଆମେ ଇଭାକୁଏସନ୍ ପ୍ଲାନ୍ କରିଛୁ। ଆମର 45ଟି ସାଇକ୍ଲୋନ୍ ସେଲ୍ଟର ଅଛି ଆଉ 200ରୁ ଉର୍ଦ୍ଧ୍ୱ ଏଡ଼ିସନାଲ୍ ସେଲ୍ଟର୍ସ ମଧ୍ୟ ବି ରହିଛି। ଏଇ ସେଲ୍ଟର ଗୁଡ଼ାରେ ପିଇବା ପାଣି, ଖାଦ୍ୟ ଆଉ କ୍ୟାଣ୍ଡେଲ୍ ଆଉ କେରୋସିନ୍ ତାର ବ୍ୟବସ୍ଥା ବି ଆମେ କରିଛୁ। ଏସେନ୍ସିଆଲ ମେଡ଼ିସିନ ଯେଉଁଟା ରହିଛି ଆଉ ସ୍ନେକ୍ ବାଇଟ୍ ପାଇଁ ଆଣ୍ଟି ଭେନମ୍ର ବି ଷ୍ଟକ୍ ଆମ ପାଖରେ ଅଛି, ସେଗୁଡ଼ା ବି ଆମେ ଏସବୁ ଜାଗାରେ ଯୋଗାଇବୁ। ତା ଛଡ଼ା ଯେଉଁମାନେ ଗର୍ଭବତୀ ମା' ମାନେ ଅଛନ୍ତି, ଯାଙ୍କର expected date of delivery next 7 to 10 ଭିତରେ ରହିଛି, ତାଙ୍କୁ ବି ଆମେ ଇଭାକୁଏସନ୍ ପ୍ଲାନ୍ରେ ସାମିଲ କରିଛୁ। କିନ୍ତୁ ତାଙ୍କୁ ଆମେ ଇଭାକୁଏସନ୍ କରିକି ମା ଗୃହ କିମ୍ବା CSC ବା PSCକୁ ସିଫ୍ଟ କରିବୁ। ବାକି ଆମର TPCODLର ଆଉ ଫାୟାର ଟିମ୍କୁ କୁହାଯାଇଛି, ସେମାନେ ସାଇକ୍ଲୋନ୍ ପରେ ରିଷ୍ଟୋରେସନ୍ କାମ ଯେମିତି ସବୁଠୁ ଶୀଘ୍ର ହେଇପାରିବ ସେଟା ସେ ଦେଖିବେ। ଆଉ ଲାଷ୍ଟଲି ଆମର ଓଡ୍ରାଫ୍ ଟିମ୍ ଅଲରେଡ଼ି ଅଛି, କିନ୍ତୁ ଦୁଇଟା ଏଡ଼ିସନାଲ୍ ୟୁନିଟ୍ ଅଫ୍ ଓଡ୍ରାଫ୍ ଆଉ ଦୁଇଟା ପ୍ଲାଟୁନ୍ ଅଫ୍ NDRF ପାଇଁ ମୁଁ ଷ୍ଟେଟ୍କୁ ଆଜି ରିକ୍ୱେସନ୍ ଗୋଟେ ଦେଉଛି। ସେମାନେ ଷ୍ଟେଟ୍ ତରଫରୁ ସବୁ ସହାୟତା ଆମକୁ ନିଶ୍ଚିତ କରିବେ।
ସାର୍, ଜଗତସିଂହପୁରରେ କ'ଣ ବାତ୍ୟା ହେବା ନିଶ୍ଚିନ୍ତ ଭଳିଆ ଲାଗୁଛି?
ଦେଖନ୍ତୁ, ମୁଁ ତ ଆଉ କ'ଣ ତାକୁ କୁହନ୍ତି, ୱେଦର ସାଇଣ୍ଟିଷ୍ଟ ନୁହେଁ, କିନ୍ତୁ ଯେତିକି ଆମ ପାଖରେ ଇନଫର୍ମେସନ୍ ଅଛି କି ଯେମିତି ମୁଁ କହିଲି, ଗୋପାଳପୁରରୁ ନେଇକି ଆମର ଦୀଘା ଯା ଏଇ ପୁରା ଷ୍ଟ୍ରେଚ୍ରେ କେଉଁଠି ବି ଲ୍ୟାଣ୍ଡଫଲ୍ ହେଇପାରେ। ଏବେ କେଉଁଠି ହେବ ସେଟା ଆମେ ଜାଣିନୁ, କାହିଁକି ଏବେ ସୁଦ୍ଧା IMD ତାଙ୍କର ଯେଉଁ ଟ୍ରାଜେକ୍ଟରୀ ଅଛି, ସେ ଟ୍ରାଜେକ୍ଟରୀ ବି ଦେଇନାହାନ୍ତି IMD।
ତଥାପି ଜଗତସିଂହପୁର ଲୋକମାନେ ପ୍ୟାନିକରେ ଅଛନ୍ତି, କେବେ ସୁଦ୍ଧା ସେମାନେ କନଫର୍ମ ହେଇପାରିବେ ଜଗତସିଂହପୁର?
ନାଇଁ, ସେଟା IMD ହିଁ କହିପାରିବ। ଯେମିତି ମୁଁ କହିଲି, ଆମେ IMDର ପ୍ରୋଜେକ୍ସନକୁ ଅପେକ୍ଷା କରିବା। କାହିଁକି ଦେଖନ୍ତୁ, ସେ ସାଇକ୍ଲୋନ୍ ଏବେ ବି ଡେଭଲପ୍ ହେଇନାହିଁ। ସାଇକ୍ଲୋନ୍ ଡେଭଲପ୍ ମାନେ ଆମର ମଡେଲିଂ ଆଜିକାଲି ଏତେ ଆଡ଼ଭାନ୍ସ ହେଇଗଲାନି କି ସେ ବହୁତ ଆଗରୁ ସେ ଜାଣିପାରୁଛନ୍ତି କି ଏଇଟା ଡେଭଲପ୍ ହେବ। କିନ୍ତୁ ୱାନ୍ସ ସାଇକ୍ଲୋନ୍ is developed, ଆଜି ସୁଦ୍ଧା ସାଇକ୍ଲୋନ୍ ବି ଡେଭଲପ୍ ହେଇନାହିଁ। ତ ଯେମିତି ସାଇକ୍ଲୋନ୍ ଡେଭଲପ୍ ହେବ, ତାପରେ ହିଁ ସେ ପ୍ରୋଜେକ୍ସନ୍ କରିପାରିବେ କି ସେ କେଉଁ ଡାଇରେକ୍ସନକୁ ମୁଭ୍ କରିବ।